ୱାରେଣ୍ଟିକୁ ଧରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ମରଣାନ୍ତକ ଆକ୍ରମଣ। ନୂଆପଡା ଜିଲ୍ଲା କୋମନା ପୋଲିସ ଟିମକୁ ଆକ୍ରମଣ ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ବେଳେ କୋମନା ଥାନା ପୋଲିସ ବାରକୋଟ ଗାଁରୁ ଜଣେ ୱାରେଣ୍ଟିକୁ ଅଶୋକ ସାହୁକୁ ଧରିବାକୁ ଯାଇଥିଲେ। ପୋଲିସର କହିବା ଅନୁସାରେ ତାଙ୍କର ପରିବାରର ପ୍ରାୟ 20ରୁ 25 ଜଣ ପୁରୁଷ ଏବଂ ମହିଳା ଆକ୍ରମଣ କରି ୱାରେଣ୍ଟିକୁ ଛଡ଼ାଇ ଦେଇଥିଲେ। ଲୋକଙ୍କ ଆକ୍ରମଣରେ ସବ୍ ଇନ୍ସପେକ୍ଟର ବିଷ୍ଣୁପ୍ରସାଦ ପ୍ରଧାନ, ଏଏସ୍ଆଇ ତରୁଣ କୁମାର ସାହୁ, 5 ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଆହତ ପୋଲିସକୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ୱାରେଣ୍ଟିକୁ ଧରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ମରଣାନ୍ତକ ଆକ୍ରମଣ। ନୂଆପଡା ଜିଲ୍ଲା କୋମନା ପୋଲିସ ଟିମକୁ ଆକ୍ରମଣ ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ବେଳେ କୋମନା ଥାନା ପୋଲିସ ବାରକୋଟ ଗାଁରୁ ଜଣେ ୱାରେଣ୍ଟିକୁ ଅଶୋକ ସାହୁକୁ ଧରିବାକୁ ଯାଇଥିଲେ। ପୋଲିସର କହିବା ଅନୁସାରେ ତାଙ୍କର ପରିବାରର ପ୍ରାୟ 20ରୁ 25 ଜଣ ପୁରୁଷ ଏବଂ ମହିଳା ଆକ୍ରମଣ କରି ୱାରେଣ୍ଟିକୁ ଛଡ଼ାଇ ଦେଇଥିଲେ। ଲୋକଙ୍କ ଆକ୍ରମଣରେ ସବ୍ ଇନ୍ସପେକ୍ଟର ବିଷ୍ଣୁପ୍ରସାଦ ପ୍ରଧାନ, ଏଏସ୍ଆଇ ତରୁଣ କୁମାର ସାହୁ, 5 ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଆହତ ପୋଲିସକୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।